ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ ନା, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ। ଆଉ ଆପଣମାନେ ବି କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, କାହିଁକିନା ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ପାଖରେ ଥାଉ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତ ଚାଲନ୍ତୁ ସାଙ୍ଗମାନେ, ମୋର ଆଜି ପ୍ରଥମ ଭିଡ଼ିଓ ତ ପିଲାମାନଙ୍କ ୟୁନିଫର୍ମ ପ୍ୟାଣ୍ଟକୁ ନେଇକି। ଦେଖିବେ, ବେଳେବେଳେ କ'ଣ ହୁଏ ନା, ପିଲାମାନଙ୍କ ୟୁନିଫର୍ମ ଚେନ୍ ତାଙ୍କର କ'ଣ ହୁଏ ନା, ଚେନ୍ ଫେଲ୍ ହେଇଯାଏ। କାହିଁକିନା ବାର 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 ସେଠି ଚେନ୍, ପ୍ରତ୍ୟେକ ଦିନ ଚେନ୍ ଖୋଲା ଦେବା ଭିତରେ ଚେନ୍ ଫେଲ୍ ହେଇଯାଏ। ତ ଆପଣମାନେ କ'ଣ କରିବେ ଯେ ପିଲାମାନଙ୍କର ପ୍ୟାଣ୍ଟ ଆଉ ହେଉଛି ଯଦି କୌଣସି ଚେନ୍ ଫେଲ୍ ହେଉଛି, ତ ଆପଣମାନେ କ'ଣ କରିବେ? ତ ସିମ୍ପଲ୍ ତରିକା, ଆପଣମାନେ ଏଇଠି ଗୋଟିଏ ସିମ୍ପଲ୍ କାମ କରିଦେବେ। ତ ଯେଉଁଥିପାଇଁ ପିଲାମାନଙ୍କର ୟୁନିଫର୍ମ ଚେନ୍ ହେଉ କି ଆପଣମାନଙ୍କ ଯେଉଁ ଜିନ୍ସ ପ୍ୟାଣ୍ଟ ଚେନ୍ ହେଉ, ଯେକୌଣସି ଚେନ୍ ଆପଣମାନଙ୍କର ଚେନ୍ ଫେଲ୍ ହେଇଯାଉଛି, ତାହେଲେ ସହଜ ସିମ୍ପଲ୍ ତରିକାରେ ଗୋଟେ ଟିପ୍ସ ଆପଣମାନେ ଏଇଠି ଆପ୍ଲାଏ କରିଦେବେ। ଇଏ ହେଲା ଆପଣମାନଙ୍କର ସାବୁନ। ତ ସାବୁନ ଆପଣମାନେ ଏମିତି ସାବୁନ ଗୋଟେ ନେବେ, ନେଇକି କ'ଣ କରିବେ ନା, ଆପଣମାନେ ଏମିତି ଚେନ୍ରେ ଘଷିଦେବେ। ତ ଦେଖିବେ, ଆପଣମାନଙ୍କର ଏତେ ସୁନ୍ଦର ଗୋଟେ ରେଜଲ୍ଟ ଆପଣମାନେ ପାଇଯିବେ। ଆପଣମାନେ ନିହାତି ପିଲାମାନଙ୍କର ୟୁନିଫର୍ମ ପ୍ୟାଣ୍ଟ ନିହାତି ଏଟାକୁ ଆପ୍ଲାଏ କରନ୍ତୁ, କାହିଁକିନା ପିଲାମାନଙ୍କ ୟୁନିଫର୍ମ ପ୍ୟାଣ୍ଟ ପ୍ରାୟ ଟାଇମ୍ରେ ଦେଖିବେ ଚେନ୍ଟି ଫେଲ୍ ହେଇଯାଏ। ତ ପିଲାମାନଙ୍କୁ ଜମାରୁ ଭଲ ଲାଗେନି। ତ ସେଥିପାଇଁ ଆପଣମାନେ କ'ଣ କରିବେ? ତ ପିଲାମାନଙ୍କ ୟୁନିଫର୍ମ ଜମା ବି ଆଉ ଚେନ୍ ଫେଲ୍ ହେବାର ଚାନ୍ସ ହିଁ ନାହିଁ। ତ ଆପଣମାନେ ସପ୍ତାହରେ ହେଉ, ମାସରେ ହେଉ, ଥରେ ଏମିତି କ'ଣ କରିବେ, ଚେନ୍ରେ ଟିକେ ଆପଣମାନେ ଏମିତି ସାବୁନ ଲଗାଇଦେବେ। ତ ମୁଁ ଏବେ ସାବୁନ ଲଗାଇଦେଲି। ଦେଖନ୍ତୁ, ଏଇ ଚେନ୍ଟା ମୋର ଚେନ୍ ଫେଲ୍ ହେଇଛି। ତ ଦେଖନ୍ତୁ, ତାର ଉପର ପଟଟାରେ ଖୋଲା ଅଛି, କିନ୍ତୁ ତାର ତଳ ସାଇଡ଼୍ରେ ଚେନ୍ ଫେଲ୍ ହେଇଯାଇଛି। ତ ଦେଖନ୍ତୁ, ଏଇଟା କେମିତି ମୁଁ ବର୍ତ୍ତମାନ ପାଇଁ କରୁଛି। ତ ଦେଖନ୍ତୁ, ଉପରକୁ ଚେନ୍ ଠିକ୍ ହେଲା, ତଳକୁ ଦେଖନ୍ତୁ, ମୁଁ ନେଲି ତଳକୁ। ବର୍ତ୍ତମାନ ପାଇଁ ତାର ତଳକୁ ନେଲା ବେଳକୁ କ'ଣ ହେଉଛି ନା, ବଡ଼ ସାନ ହେଇଯାଉଛି। ତା ମାନେ ଚେନ୍ଟା ପୁରା ନଷ୍ଟ ହେଇଯାଇଛି, ଚେନ୍ଟି ବାର ବାର ଫେଲ୍ ହେବ। ତ ଆପଣମାନେ ଏଇଠି ଗୋଟିଏ କାମ ଆପଣମାନେ ଏଇଠି କଲେ ଆପଣମାନଙ୍କ ପିଲାମାନଙ୍କ ଚେନ୍ ଜମାରୁ ଆଉ ଚେନ୍ ଫେଲ୍ ହେବନି, ଆରାମସେ ସେଇଟାକୁ ପିନ୍ଧିପାରିବେ। ଆଉ ଆପଣମାନେ ଆଉ ଗୋଟେ ଚେନ୍ ଲଗେଇତେ ବି ପଡ଼ିବ ନାହିଁ। ତ ଦେଖନ୍ତୁ, ମୁଁ ଏଠି ଚେନ୍ଟା ପୁରା ତଳକୁ ନେଇଗଲି ଏବେ। ତ ଏବେ ଦେଖିବା, ଚେନ୍ଟା ଉପରକୁ ଟେକିକି ଦେଖିବା ଚେନ୍ଟି ହେଉଛି କି ନାହିଁ। ତ ଚାଲନ୍ତୁ, ମୁଁ ତ ଏବେ ନେଇ ଆସିଲି ତଳକୁ ପୁରା ଟାଣିକି। ତ ଏବେ ଦେଖିବା ଚେନ୍ଟା ହେଉଛି କି ନାହିଁ। ତ ଆପଣଙ୍କ ସାମ୍ନାରେ ମୁଁ ଏଇଟା ଟ୍ରାଏ କରୁଛି। ତ ଦେଖନ୍ତୁ, ନିହାତି ଏଇଟା ଆପଣମାନେ ପିଲାମାନଙ୍କ ଚେନ୍ ଯଦି ଫେଲ୍ ହେଉଛି, ନିହାତି ଏଇଟା ଆପ୍ଲାଏ କରନ୍ତୁ। ଦେଖିବେ, ପୁରା ସହଜରେ ପିଲାମାନଙ୍କ ଚେନ୍ ଆରାମସେ ହେଇଯିବ। ତ ଦେଖୁଛନ୍ତି ତ, ଦେଖନ୍ତୁ କେତେ ସୁନ୍ଦର ହେଲା, ଗୋଟେ ସାବୁନ ତରିକାରେ କେତେ ସୁନ୍ଦର ହେଲା କି ନାହିଁ? ବଢ଼ିଆ ରକମ ହେଲା। ନିହାତି ଆପଣମାନେ ଏଇଟାକୁ ଆପ୍ଲାଏ କରନ୍ତୁ। ଯଦି ଦେଖିଲେ ପୁଣି ଟିକେ ଆପଣମାନେ ଏଇଠି ଦେଖନ୍ତୁ, ଟିକେ ଏଇଠି ଖୋଲି ଯାଇଛି, ଟିକେ ଦେଖନ୍ତୁ, ଏଇ ଖୋଲି ଯାଉଛି। ତ ଆଉ ଥରେ ଆପଣମାନେ ତାକୁ କ'ଣ କରିବେ, ତଳକୁ ଆଣିକି ତାକୁ ତଳ ଉପର ତଳ ଉପର ବାର ବାର କରିବେ, କଲେ ଆରାମସେ ଆପଣମାନଙ୍କର ହେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ତ କେତେ ସୁନ୍ଦର ଦେଖନ୍ତୁ, ଚେନ୍ଟା ଆରାମସେ ବଢ଼ିଆ ରକମ ହେଇଗଲା। ତ ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖନ୍ତୁ। ତାର ବେଲ୍ଟଟା ହଇରାଣ କରୁଥିଲା, ମୁଁ ସେଥିପାଇଁ ଖୋଲି ଦେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ ତାର ଚେନ୍ଟି ହେଲା। ତାପରେ ଆପଣମାନେ ସାବୁନ ଯଦି ଲାଗିଥିବ, ଆରାମସେ ଆପଣମାନେ କପଡ଼ାରେ ପୋଛିଦେବେ ନା ହାତରେ ପୋଛିଦେବେ, ଆରାମସେ ସେ ଜାଗାଟି ପୁଣି ପରିଷ୍କାର ହେଇଯିବ। ତ ନିହାତି ଆପଣମାନେ ଏଇଟାକୁ ଟ୍ରାଏ କରନ୍ତୁ, କାହିଁକିନା ଆହୁରି ପୁରା ସ୍ପିଡ଼ି ହେଇଯିବ ଚେନ୍ଟି, ପୁରା ଫ୍ରି ହେଇଯିବ। ଆଉ ଆରାମସେ ଆପଣମାନଙ୍କର ପିଲାମାନଙ୍କର ପ୍ୟାଣ୍ଟ ହେଉଛି ଚେନ୍ ଆଉ ଜମାରୁ ଚେନ୍ ଫେଲ୍ ହେବ ନାହିଁ। ଯଦି ଆପଣମାନଙ୍କ ଏମିତି ହେଉଛି, ତାହେଲେ ନିହାତି ଏଇ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ। ତ କେମିତି ଲାଗିଲା, ନିହାତି ଆପଣମାନେ ଆପ୍ଲାଏ କରିକି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା ଚାଲନ୍ତୁ। ବ୍ୟାଗ୍କୁ ନେଇକି ଗୋଟେ ଛୋଟ ସା ଟିପ୍ସ ନେଇକି ଆସିଛି। ଆଶା କରୁଛି ନିହାତି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଦେଖିବ, ପିଲାମାନଙ୍କର ତ ସ୍କୁଲ ବ୍ୟାଗ୍ କ'ଣ ହୁଏ ନା, କାଳି ହଉ କି କୌଣସି ଜିନିଷ ଲଗେଇ ଦିଅନ୍ତି, ଯେଉଁଥିପାଇଁ ବ୍ୟାଗ୍ଟି ବହୁତ ଅସନା ଦେଖାଯାଏ ଆଉ ତାକୁ ସଫା କଲେ ବି ଜମା ବି ଛାଡ଼େନି। ତ କାଳି, ଡଟ୍ ପେନ୍ କାଳି ଯେତେ ଆପଣମାନେ ସଫା କରନ୍ତୁ, ଜମାରୁ ବି ଛାଡ଼େନି, ସେ ଚିହ୍ନ ସବୁବେଳେ ରୁହେ। ତ ଆପଣମାନେ ୟୁନିଫର୍ମ ଡ୍ରେସ୍ ବି ହଉ କି ଆପଣମାନଙ୍କ ବ୍ୟାଗ୍ରେ ହେଉ, ତ ଲାଲ କାଳି କି କଳା କାଳି ଯାହା ବି ଲାଗିବ, ଜମା ବି ଛାଡ଼େ। ତ ଆପଣମାନେ ଏଇଠି କ'ଣ କରିବେ ନା, ଆପଣମାନଙ୍କର ପରଫ୍ୟୁମ୍ ଯଦି ଏକ୍ସପାୟାର ଡେଟ୍ ପଳେଇଛି, ପରଫ୍ୟୁମ୍ ଜମାରୁ ଫିଙ୍ଗନ୍ତୁ। ଏଇ ଛୋଟ ଛୋଟ କାମ ପାଇଁ ସେ ନିହାତି ରଖନ୍ତୁ ସେ ପରଫ୍ୟୁମ୍, କାହିଁକିନା ଆପଣମାନଙ୍କ କାମ ବହୁତ ବଢ଼ିଆ ହେବ। ତ ଆପଣମାନେ ସେ ପରଫ୍ୟୁମ୍ ଜାଗାରେ ନା ଯେଉଁଠି ଲାଗିଥିବ, କାଳି ଚିହ୍ନ ଲାଗିଥିବ, ଆପଣମାନେ ସେଠି କ'ଣ କରିବେ ନା, ପରଫ୍ୟୁମ୍କୁ ଏମିତି ଲଗେଇଦେବେ। ଲଗେଇ ଦେଇକି ତାକୁ ଆପଣମାନେ କଟନ୍ ସାହାଯ୍ୟରେ କ'ଣ କରିବେ ନା, ଏମିତି କରିକି ତାକୁ ଲିଭେଇ ଦେବେ। ଦେଖିବେ, ଆପଣମାନଙ୍କ କାଳି ଗୁଡ଼ିକ ପୁରା ଆରାମସେ ଆପଣମାନଙ୍କର ଛାଡ଼ିଯିବ। ନହେଲେ ଆପଣମାନେ କ'ଣ କରିବେ ନା, ସେ କଟନ୍ ଦେହରେ ଆପଣମାନେ ପରଫ୍ୟୁମ୍ ଟିକେ ଲଗେଇଦେବେ।
ତ ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ପୁରା ପରିଷ୍କାର ସାଫ ହେଇଗଲା। ହେଇକି ତାକୁ ଆପଣମାନେ କ'ଣ କରିବେ ନା ତାକୁ 2 ମିନିଟ୍ ଫ୍ୟାନ୍ରେ ଶୁଖାଇଦେବେ, କାହିଁକିନା ସେଠି ଯେଉଁ ପରଫ୍ୟୁମ୍ ଚିହ୍ନଟା ହେଉଛି ବ୍ଲାକ୍ ବ୍ଲାକ୍ ଦେଖାଯିବ। ତ ସେଥିପାଇଁ କିଛି ସମୟ ଆପଣ ଫ୍ୟାନ୍ରେ ଶୁଖାଇଦେଲେ ସେ ଆରାମସେ ସେ ଜାଗାଟି ଉଡ଼ିଯିବ ଆଉ ଆରାମସେ ଆପଣମାନଙ୍କର ପରଫ୍ୟୁମ୍ର ବାସ୍ନା ବି ବ୍ୟାଗ୍ଟା ଏଇଭଳିଆ ବାସ୍ନା ହେବ ଆଉ ଆରାମସେ ତା'ର ସବୁ ଚିହ୍ନ ବର୍ଣ୍ଣ ଆରାମସେ ପରିଷ୍କାର ହେଇଯିବ। ତ ଡଟ୍ ପେନ୍ କାଳି ହେଉ କି ଆପଣମାନଙ୍କର ପିଲାମାନଙ୍କର ଯେକୌଣସି ଚିହ୍ନ ଲାଗିଥିବ, ତ ଅଜବ ଅଜବ ଚିହ୍ନ ପିଲାମାନେ ସ୍କୁଲରୁ ଲଗେଇକି ଆଣନ୍ତି, ଯେଉଁଥିପାଇଁ ତାଙ୍କ ବ୍ୟାଗ୍ ବହୁତ ଅସନା ହୁଏ। ତ ନିହାତି ଆପଣମାନେ ଏଇଟାକୁ ଟ୍ରାଏ କରନ୍ତୁ। ତ ନିହାତି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ ଏଇ କାମଟି। ତ ପିଲାମାନଙ୍କ ଏମିତି କରି ଆପଣମାନେ ତାଙ୍କ ବ୍ୟାଗ୍ର ଯେଉଁ ଚିହ୍ନ ବର୍ଣ୍ଣକୁ ସାଫ କରନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା ଚାଲନ୍ତୁ। ତ ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା, ଜମାରୁ ବି ଆଉ ଏଠି ତ ଯେଉଁ କାଳି ଚିହ୍ନଟି ଲାଗିଥିଲା ତ ଜମାରୁ ବି ଆଉ ନାହିଁ। ତ ଏମିତି କରିକି ପିଲାମାନଙ୍କର ବ୍ୟାଗ୍କୁ ସଫା କରନ୍ତୁ। ଯଦି ଆପଣମାନେ କାଳି ଲାଗିଯାଉଛି, ରେଡ଼୍ ହଉ, ବ୍ଲାକ୍ ହଉ, ଯାହା ବି ଲାଗିନା, ଆରାମସେ ଆପଣମାନେ ସଫା କରିବେ। ତ ଚାଲନ୍ତୁ ନା, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା ଚାଲନ୍ତୁ। ସାଙ୍ଗମାନେ, ଅଁଳାକୁ ନେଇ ଛୋଟ ସା ଗୋଟେ ଟିପ୍ସ ନେଇକି ଆସିଛି। ଅଁଳା ଦେହ ପାଇଁ କେତେ ଭଲ ତ ଆପଣମାନେ ତ ନିହାତି ଜାଣିଥିବେ। ଅଁଳା ହେଉଛି ଡାଇବେଟିସ୍ ପାଇଁ ଆଉ ଚୁଟି ପାଇଁ ଆଉ ଦୃଷ୍ଟିଶକ୍ତି ପାଇଁ। ତ ଏଇ ତିନୋଟି ଜିନିଷ ପାଇଁ ଅଁଳା ବହୁତ ଉପକାରୀ। ତ ନିହାତି ସକାଳେ ଅଁଳା ନିହାତି ଖାଆନ୍ତୁ ଖାଲି ପେଟରେ। ତ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଗୋଟେ ଗୋଟେ ଅଁଳାକୁ ଆପଣମାନେ ଚକୋଲେଟ୍ ଭଳିଆ ଟିକେ ଟିକେ ଜଷ୍ଟ ଚୋବେଇକି ଆପଣମାନେ ତାକୁ ଖାଇବେ। ଦେଖିବେ ଆପଣମାନଙ୍କର କମ୍ ବୟସରେ ଯେଉଁ ଦୃଷ୍ଟିଶକ୍ତି କମିଯାଏ ପିଲାମାନଙ୍କର, ନିହାତି ଆପଣମାନଙ୍କ ଦୃଷ୍ଟିଶକ୍ତି ଜମା ବି କମିବନି ଯେଉଁମାନେ ପ୍ରତ୍ୟେକ ଦିନ ଅଁଳା ଖାଉଥିବେ। ଆଉ ଡାଇବେଟିସ୍ ତ ଆପଣମାନେ ତ ଜାଣିଥିବେ, ଅଁଳାରେ ରହୁଛି ବହୁତ କଷା ଗୁଣଟା, ତାର ବହୁତ କଷା ଲାଗେ, ପ୍ରାୟ ଭଲ ପାଆନ୍ତିନି ଅଁଳା ଖାଇବା ପାଇଁ। ତ ହେଉଛି ଏଟା ହେଉଛି ଅଁଳା, କିଏ ତାକୁ ଆମଲା ବି କୁହନ୍ତି। ତ ତାକୁ ଆପଣମାନେ ଦେଖିବେ ପ୍ରାୟ ତାକୁ ଏତେ କଷା ଥାଏ ଯେ ତାକୁ ଜମା ବି ଭଲ ପାଆନ୍ତିନି କେହି ଖାଇବା ପାଇଁ। କିନ୍ତୁ ଏଇ ଅଁଳା ଯେ ଆପଣମାନଙ୍କର କେତେ ଯେ ଉପକାରୀ ଦେହ ପାଇଁ, ତ ଆପଣମାନେ ନିହାତି ଏଇଟା ଜାଣିଥିବେ। ଯଦି ଆପଣମାନେ ଜାଣିନାହାନ୍ତି, ନିହାତି ଆପଣମାନେ ଏଟାକୁ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ, ଅଁଳାର ତା ମଞ୍ଜି ବି ବହୁତ ଆପଣମାନଙ୍କର କାମରେ ଆସିବ। ଆଉ ସେଇ ମଞ୍ଜିକି ଯଦି ଆପଣମାନେ ଗୁଣ୍ଡ କରିକି ତାକୁ ଖାଇବେ, ତ ଆପଣମାନେ ଡାଇବେଟିସ୍ ପୁରା ଆପଣମାନଙ୍କର କଣ୍ଟ୍ରୋଲରେ ରହିବ ଡାଇବେଟିସ୍। ଆଉ ଯେଉଁମାନଙ୍କର ଡାଇବେଟିସ୍ ଜାଣୁଛନ୍ତି ମୋତେ ହେବାକୁ ଯାଉଛି କି ଆମର ଘରେ ହେଇଛି, ହେବ, ତ ନିହାତି ଆପଣମାନେ ପ୍ରତ୍ୟେକ ଦିନ ଅଁଳା ଖାଆନ୍ତୁ। ଦେଖିବେ ଆପଣମାନଙ୍କୁ ଡାଇବେଟିସ୍ ନ ହେବାର ସମ୍ଭାବନା ବହୁତ ଥାଏ। ତ ହେବନି ଜମା ଡାଇବେଟିସ୍। ନିହାତି ପ୍ରତ୍ୟେକ ଦିନ ଅଁଳା ଖାଆନ୍ତୁ। ଯଦି ଆପଣମାନେ ଏମିତି କଞ୍ଚା ଖାଇପାରୁନାହାନ୍ତି, ତାହେଲେ ଆପଣମାନେ ଶୁଖେଇକି ତାକୁ ସକାଳୁ ପ୍ରତ୍ୟେକ ଦିନ ତାକୁ ଗୋଟେ ଚାମଚ ଆରାମସେ ଆପଣମାନେ ଗରମ ପାଣିରେ ଖାଇପାରିବେ। ତ ଏମିତି କରିକି ଆପଣମାନେ ଅଁଳା ଖାଆନ୍ତୁ ଆଉ ବହୁତ ବଢ଼ିଆ ଆପଣମାନେ ରେଜଲ୍ଟ ଆପଣମାନେ ହେଉଛି ପାଇବେ। କିନ୍ତୁ ଏଇଟା ପାଟି ପାଇଁ ସ୍ୱାଦ ନୁହେଁ, କିନ୍ତୁ ଦେହ ପାଇଁ ବହୁତ ଭଲ। ନିହାତି ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଗୋଟେ ଅଁଳା ଖାଆନ୍ତୁ। ମୁଁ ତ ଖାଉଛି, ନିହାତି ଆପଣମାନେ ଖାଆନ୍ତୁ। ମାନେ ପିଲାମାନେ ହୁଅନ୍ତୁ କି ମାନେ ବଡ଼ ପିଲାମାନେ ହୁଅନ୍ତୁ, ତ ପ୍ରାୟ ଟାଇମ୍ରେ ଆପଣମାନେ ଦେଖିଥିବେ ତ ପ୍ୟାଣ୍ଟର ଚେନ୍ଟି ତାଙ୍କର ଢିଲା ହୁଏ। ତ ଯେଉଁଥିପାଇଁ ପ୍ୟାଣ୍ଟ ଚେନ୍ଟି ଠିକ୍ ଥିବ କିନ୍ତୁ ଢିଲା ହେଉଥିବ। ତ ସେଥିପାଇଁ ପିଲାମାନେ କ'ଣ କରନ୍ତି, ହୁକ୍ ଦେଇ ସାରିଲା ପରେ ବି ପିନ୍ଧି ସାରିଥିବେ, କିନ୍ତୁ ଚେନ୍ଟି ଆସ୍ତେ ଆସ୍ତେ ତଳକୁ ଖସି ଯାଇଥାଏ, ଯେଉଁଥିପାଇଁ ତାଙ୍କର ଏଇ ପୋଜିସନ୍ଟି ଫାଙ୍କା ରୁହେ। ତ ଆପଣମାନେ ଏଇଠି କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କ ଚେନ୍ଟି ଭଲ ଅଛି, କାହିଁକି ଆପଣମାନେ ଆଉ ଗୋଟେ ଚେନ୍ ଲଗାଇବେ? ତ ସେଥିପାଇଁ ଆପଣମାନେ ସହଜ ତରିକାରେ ଏଇଠି ଗୋଟେ ଆପଣମାନେ ଟ୍ରିକ୍ ଆପ୍ଲାଏ କରନ୍ତୁ। ନିହାତି ଆପଣମାନଙ୍କ କାମଟା ଆପଣମାନେ ସହଜ ହେଇଯିବ ଆଉ ଆପଣମାନଙ୍କର କିଛି ପଇସା ବଞ୍ଚିଯିବ। ତ ଆପଣମାନେ ଏଇଠି କ'ଣ କରିବେ ନା ଏଇଠି ଆପଣମାନେ ଗୋଟେ ଚେନ୍ର ଗୋଟେ ରବର ଲଗାଇଦେବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଗୋଟେ ରବର ଲଗେଇଛି, କାହିଁକିନା ଏଇ ଚେନ୍ଟା ଠିକ୍ ସେଇଭଳିଆ ଢିଲା ହେଉଛି। ତ ସେଥିପାଇଁ ମୁଁ ଏଇଟାକୁ ଏଇଭଳିଆ ଗୋଟେ ଏଠି ଟ୍ରିକ୍ ଆପ୍ଲାଏ କରିଛି। ସେଥିପାଇଁ ମୁଁ କହିଲି ଚାଲ ମୋ ଫ୍ରେଣ୍ଡମାନଙ୍କ ସହିତ ଗୋଟେ ମୁଁ ଏଇଟା ସେୟାର କରିଦିଏ। ତ ସେଥିପାଇଁ ଏଠି ଗୋଟେ ମୁଁ ଲଗେଇ ଦେଇଛି ରବର। ତ ରବର ଲଗାଇଲା ପରେ ଆପଣମାନେ ଆରାମସେ ଏ ଚେନ୍ ଛୋଟ ଥାଏ, ତ ଧରିବା ପାଇଁ ହାତରେ ଧରେନି। ତ ସେଥିପାଇଁ ଆରାମସେ ଆପଣମାନେ ଚେନ୍ଟାକୁ ଧରିକି ଟାଣିପାରିବେ ହେଉଛି ରବରଟାକୁ। ଆଉ ଆରାମସେ ଆପଣମାନେ କ'ଣ କରିବେ, ତାକୁ ବି ଏଠି ଢିଲା ହେଲେ ଲଗେଇ ପାରିବେ। ତ ଏଠି ଆରାମସେ ଆପଣମାନେ ଦେଖିବେ, ହୁକ୍ ଲଗେଇଦେଲେ। ଏଠି ଆଗେ ପ୍ରଥମେ ଚେନ୍ ଦେଇଦେବେ, ଦେଇକି ରବରଟାକୁ ଆପଣମାନେ କ'ଣ କରିବେ, ସେ ହୁକ୍ ଘରେ ଏମିତି ଲଗାଇଦେଲେ, ବାସ୍ ସେ ତା ଭିତରେ ରହିଲା। ସେଇଠୁ ଆପଣମାନେ ଏଇଠି କ'ଣ କରିବେ ନା ଆରାମସେ ଏଠି ହୁକ୍ଟାକୁ ଲଗେଇଲେ, ବାସ୍ ଆପଣମାନଙ୍କ ଚେନ୍ ଆଉ ତଳକୁ ଖସିବାର ନାହିଁ। ଏଠି ଆରାମସେ ଆପଣମାନଙ୍କର ଗୋଟେ ଏଠି ସେପ୍ ଭଳିଆ ହେଇକି ଏଇଟା ରହିଲା ରବରଟା, ଯେଉଁଥିପାଇଁ କି ଆପଣମାନଙ୍କର ଆଉ ଚେନ୍ ତଳକୁ ଖସିବାର ନାହିଁ କି ଆପଣମାନଙ୍କର ଆଉ ଏ ଜାଗା ଫାଙ୍କା ହେବାର ଟେନସନ୍ ନାହିଁ। ଆରାମସେ ଆପଣମାନଙ୍କର ହେଉଛି ଏମିତି କରିକି ଆପଣମାନେ ଗୋଟେ ସହଜ ସିମ୍ପଲ୍ ତରିକାରେ ଆପଣମାନଙ୍କର ପ୍ୟାଣ୍ଟରେ ରବର ଦେଇକି ଆପଣମାନେ ଆରାମସେ ପିନ୍ଧିପାରିବେ। ଯେ କେମିତି ଲାଗିଲା ଟ୍ରିକ୍ଟା? ନିହାତି ଆପଣମାନେ ଛୋଟ ପିଲାଙ୍କର ହେଉ କି ବଡ଼ ପିଲାଙ୍କର, ଯଦି ଏମିତି ଚେନ୍ ବାର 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 ତଳକୁ ପଳାଉଛି ଚେନ୍ଟି ଆଉ ଢିଲା ହେଇଛି ଚେନ୍ଟି, ବାର ବାର ପଳାଉଛି ହୁକ୍ ଦେଇ ସାରିଲା ପରେ, ତ ନିହାତି ରବର ଦେଇକି ଆପଣମାନେ ତାକୁ ପିନ୍ଧିପାରିବେ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟ୍ରିକ୍ ଅଛି ଦେଖିବା ଚାଲନ୍ତୁ।